ଆସିବା ସମ୍ପୂର୍ଣ୍ଣ ଖବରକୁ। କୁଢ଼ କୁଢ଼ ଅଳିଆ ଗଦାରେ ପୋତି ହୋଇ ପଡୁଛି ଜଗତସିଂହପୁର ସହର। ଦୁର୍ଗନ୍ଧରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ହେଲେ ଏହା ଦେଖି ମଧ୍ୟ ପୌର ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ ଏହାକୁ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଅଳିଆ ଗଦାର ସହର ପାଲଟିଛି ଜଗତସିଂହପୁର। ସହରର କଲେଜ ଛକ ନିକଟରେ ଗତ 2 ବର୍ଷ ତଳେ ପୌର ପ୍ରଶାସନ ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଅଳିଆ ପୃଥକୀକରଣ କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପୃଥକୀକରଣ କରାଯାଇ ସେଥିରୁ ଜୈବିକ ସାର ଉତ୍ପାଦନ ହେବା ସହ ଏହାକୁ ଚାଷୀଙ୍କୁ ରିହାତି ମୂଲ୍ୟରେ ବିକ୍ରି କରାଯିବ। ହେଲେ ଏହି ଅଳିଆ ପୃଥକୀକରଣ କେନ୍ଦ୍ର ତା ବାଟରେ ରହିଥିବା ବେଳେ ସହରରୁ ସଂଗ୍ରହ କରାଯାଉଥିବା ଅଳିଆ ଏହି କେନ୍ଦ୍ର ନିକଟରେ ଗଦା କରାଯାଉଥିବା ସହ ଏଥିରେ ନିଆଁ ଲଗାଇ ପୋଡ଼ି ଦିଆଯାଉଛି। ଫଳରେ ଧୂଆଁ ଓ ପାଉଁଶରେ ସହରବାସୀ ଅତିଷ୍ଠ ହୋଇପଡୁଥିବା ସହ ନିକଟରେ ଥିବା ଏସ୍ବିଏମ୍ କଲେଜର ଛାତ୍ରଛାତ୍ରୀ ଅସୁବିଧା ଭୋଗୁଛନ୍ତି। କେବଳ କଲେଜ ନୁହେଁ, ମେସ୍ ଓ ହଷ୍ଟେଲ ଓ ନିକଟରେ ଥିବା ମନ୍ଦିରକୁ ଆସୁଥିବା ଲୋକମାନେ ମଧ୍ୟ କଷ୍ଟ ଭୋଗୁଛନ୍ତି।
ଯେତେବେଳେ ଏଠି ଅଳିଆ ପରିଚାଳନା ସଠିକ ଭାବେ କରାଯାଉ ନାହିଁ ଏବଂ ଏଠାରେ ବେଳେବେଳେ ପବନ ହେଲେ, ବର୍ଷା ଦିନେ ପବନ ହେଲେ କି ଅଲଗା ଟାଇମରେ ଯେକୌଣସି ଟାଇମରେ ପବନ ହେଲେ ଅଳିଆ ଗୁଡ଼ାକ ଉଡ଼ି ଅନ୍ୟତ୍ର ପଡୁଛି ଏବଂ ତାପରେ ବେଳେବେଳେ ଏଥିରେ ନିଆଁ ଲଗାଯାଉଛି, ଯାହାଫଳରେ ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ଧୂଆଁ ହେଉଛି, ଯାହାଦ୍ୱାରା ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଉଛି। ତେଣୁ ଆମେ ଏତିକି ଅନୁରୋଧ କରିବୁ ଯେ ଏହାର ସଠିକ ରୂପେ ପରିଚାଳନା କରାଯାଉ ଏବଂ ଏହାର ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ କରାଯାଉ।
ଏଇ ଯୋଉ ନାଳଟା ଯାଇଛି ଏପଟେ ଦେଇକିରି, ବେଳେବେଳେ ଅଳିଆ ଗୁଡ଼ାକ ସବୁ ନାଳରେ ପଡ଼ିଯାଉଛି, ବହୁତ ଦୁର୍ଗନ୍ଧ ହେଉଛି ପଚିକିରି ସେ ପାଣିରେ। ଦାବି ଆମେ ଏତିକି କରୁଛୁ ଯେ ଏଟାକୁ ଅନ୍ୟତ୍ର କୌଣସି ସ୍ଥାନାନ୍ତର କରାଯାଉ, ନହେଲେ ଯଦି ବି ଏଇ ଜାଗାରେ କରାଯାଉଛି ତାହେଲେ ଭଲସେ ପରିଚାଳନା କରାଯାଉ।
କେବଳ ଧୂଆଁ ନୁହେଁ, ଏହି ଆବର୍ଜନା ଗଦାରୁ ବାହାରୁଥିବା ଦୁର୍ଗନ୍ଧରେ ଆଖପାଖରେ ରହିବା କଷ୍ଟକର ହୋଇପଡୁଛି। ଅଳିଆକୁ ମାଛଗାଁ କେନାଲରେ ଫିଙ୍ଗି ଦିଆଯାଉଥିବା ସହ ଶୁଖିଲା ଅଳିଆ ଉଡ଼ି ପରିବେଶକୁ ପ୍ରଦୂଷଣ କରୁଛି। ଏ ବାବଦରେ ଜଗତସିଂହପୁର ପୌରାଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜାଗା ନଥିବାରୁ ଅଳିଆ ଗଦା କରାଯାଉଥିବା କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଏହାଦ୍ୱାରା ଧୂଆଁ ବଢୁଛି, ପ୍ରଦୂଷଣ ବଢୁଛି, ରୋଗର ମାତ୍ରା ବଢୁଛି ଏବଂ ଦେଖନ୍ତୁ, ଏ ବର୍ଜ୍ୟବସ୍ତୁ ଯୋଗୁଁ ଆମେ ନିକଟ ଅତୀତରେ କେତେ ହଇରାଣ ହେଇଛେ କୋଭିଡ ସମୟରେ। ତେଣୁ ଏସବୁକୁ ଆଖି ଆଗରେ ରଖିକି ଯଦି ଏହାର ସୁପରିଚାଳନା ବହୁତ ଶୀଘ୍ର ଏହାକୁ କରାଯାଇ ପାରନ୍ତା, ସମସ୍ତେ ଉପକୃତ ହୁଅନ୍ତେ।
ଯେଉଁ ଅଳିଆ ଗଦା ହେଉଛି, ଦୁର୍ଗନ୍ଧ ଏମିତି ବାହାରୁଛି, ଏଠି ଦୋକାନ ବଜାରରେ ରହି ହେଉନି କି ଗୋଟେ ପିଲା ଠିଆ ଠିକ୍ ସେ ଖାଇ ବି ପାରୁନାହାନ୍ତି। ଏମିତିକି ଅଳିଆ ଏଠି ଏତେ ଦୁର୍ଗନ୍ଧ ହେଉଛି, କଲେଜ ଭିତରେ ବି ହଷ୍ଟେଲ ଛୁଆ ଛାଡ଼ିକି ହଷ୍ଟେଲ ପଳାଉଛନ୍ତି, ହଷ୍ଟେଲ ବି ରହିପାରୁନାହାନ୍ତି। ଆମର ଏପଟ ରୋଡ଼ରେ ଆମେ ଯିବା ଆସିବା କଲାବେଳକୁ ବହୁତ ଦୁର୍ଗନ୍ଧ ଏରିଆ ହେଉଛି। ନାଳ ନର୍ଦ୍ଦମାରେ ସବୁଠି ଅଳିଆ ପକାଉଛନ୍ତି, କେଉଁଠି ଅଳିଆ ଠିକ୍ ସେ ୟୁଟିଲାଇଜ୍ ଠିକ୍ ସେ ଏଠି ମ୍ୟୁନିସିପାଲିଟି ଆମର ହେଉନାହିଁ। ଯେତେ ଦ୍ୱାରା କମ୍ପ୍ଲେନ୍ କଲେ ବି କିଛି କଲେ କିଛି ସେ କରୁନାହାନ୍ତି।
21ଟା ୱାର୍ଡ଼ ଗୋଟାଏ ଜାଗାରେ ପକାଉଛି। ଆମକୁ ଯେହେତୁ ଡମ୍ପିଂ କରିବା ପାଇଁ କିଛି ଦେଉନାହାନ୍ତି, କେଉଁ ୱାର୍ଡ଼ରେ ବି ଆମକୁ ଡମ୍ପିଂ କରିବା ପାଇଁ କିଛି ଜାଗା ନାହିଁ। ଆଉ ନୂଆ ଗୋଟେ ଡମ୍ପିଂ ବ୍ୟବସ୍ଥା କରିବା ପାଇଁ ଆମେ ବି ଚାହୁଁଛୁ ବା ପଠେଇଛୁ ପ୍ରପୋଜାଲ୍। ନିଶ୍ଚୟ ସରକାର ଯଦି ଆମ ଅନୁରୋଧ ରକ୍ଷା କରି ଆମକୁ କିଛି ସୁବିଧା କରନ୍ତେ, ଆମେ ନୂଆ ନୂଆ କିଛି ପ୍ରୋଜେକ୍ଟ ତା ଉପରେ କରାନ୍ତେ।
ଦୀର୍ଘ ଦିନ ଧରି ଅଳିଆ ପଡ଼ିବା ଓ ଏହାର ସମାଧାନ ପରିବର୍ତ୍ତେ ପୌର ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ଜଗତସିଂହପୁର ସରସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ରାଇଝରଣଠାରେ ଉତ୍କଳ ଡି କୋଇଲା ଖଣି କ୍ଷତିଗ୍ରସ୍ତ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଗତ 6 ଦିନ ଧରି ଖଣି ନିକଟରେ ଆନ୍ଦୋଳନ କରୁଥିବାରୁ ଖଣି ଖନନ, କୋଇଲା ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। 6 ଦିନ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ ଆଲୋଚନା ପାଇଁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କମ୍ପାନୀ ଅଧିକାରୀ ଆସିନଥିବାରୁ ଉତ୍ତେଜନା ବଢ଼ିବାରେ ଲାଗିଛି।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ରାଇଝରଣଠାରେ ଉତ୍କଳ ଡି କୋଇଲା ଖଣି କ୍ଷତିଗ୍ରସ୍ତଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ। ଖଣି ଯୋଗୁଁ ବିଶେଷ କରି ରାଇଝରଣ ଗାଁର 600 ଏକରରୁ ଅଧିକ ଜମି ଅଧିଗ୍ରହଣ ହେଉଥିବା ବେଳେ 150 ପରିବାର ବିସ୍ଥାପିତ ହୋଇଛନ୍ତି। ଗୋଟିଏ ବ୍ଲକରେ କୋଇଲା ଖନନ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାପ୍ତ କୋଇଲା ଗଚ୍ଛିତ ରଖାଯାଇଛି। ଆସନ୍ତା ମାର୍ଚ୍ଚ ମାସଠାରୁ ଏଠାରୁ ନାଲକୋକୁ କୋଇଲା ପରିବହନ କରିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ କ୍ଷତିଗ୍ରସ୍ତଙ୍କର କୌଣସି ଦାବି ପୂରଣ କରାନଯାଇ ଖଣି ଖନନ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏକର ପ୍ରତି 14 ଲକ୍ଷ ଟଙ୍କା ଦେବାକୁ ବୈଠକରେ ନିଷ୍ପତ୍ତି କରାଯାଇଥିଲା। ହେଲେ ଏବେ ସୁଦ୍ଧା ଆହୁରି 60% କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ରାଶି ମିଳିନି। ଯେଉଁମାନଙ୍କୁ କ୍ଷତିପୂରଣ ମିଳିନି, ସେମାନଙ୍କର ଜମିରେ ଖଣି ଖୋଳା ଚାଲିଛି।
ସେପଟେ ଗାଁର ସବୁଦିନିଆ ରାସ୍ତାକୁ କମ୍ପାନୀ କର୍ମଚାରୀମାନେ ଅନଧିକାର ପ୍ରବେଶ କରୁଛନ୍ତି। ଭାରିଯାନ ଚଳାଚଳ କରିବା ଫଳରେ ରାସ୍ତା ଭାଙ୍ଗିରୁଜି ଯାଉଛି। ଏ ସମସ୍ତ ଅଭିଯୋଗ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ପ୍ରତିକାର କରାଯାଉନି। ଆଉ 6 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀ।
ନାଲକୋ କମ୍ପାନୀ ମୈତ୍ରୀ କମ୍ପାନୀକୁ ଦେଇଦେଲା। ସେ ନାଲକୋ କମ୍ପାନୀ ଯେଉଁ ଦାୟିତ୍ୱ ନେବା କଥା ଯେ ଆମ ଜାଗା ସେ ନେଇଛି, ତେଣୁ ଆମ କ୍ଷତିପୂରଣ ରାଶି ପାଇ ସାରିଲା ପରେ ଯାଇନା ସେ ଏଇ କୋଇଲା ଖଣି ଆରମ୍ଭ କରିବା କଥା, ସେଟାକୁ ସେ ଉଲ୍ଲଂଘନ କଲେ ବସିନା। ବେକାର ଯୁବକ ଯୁବତୀ ଆମେ ସବୁ ରହିଲୁ, ଆମେ ଜାଗା ଯେଉଁ ଦେଲୁ ତା ପାଇଁ କୌଣସି ପ୍ରକାର ନିଯୁକ୍ତିର କୌଣସି ନାଁ ଗନ୍ଧ ଧରୁନାହାନ୍ତି କେହି। ଯେଉଁ ସାଧାରଣ ରାସ୍ତାଘାଟ କମ୍ପାନୀ ତାର ସେ ମନ ଇଚ୍ଛା ତାର ୟୁଜ୍ କରୁଛି। ବର୍ତ୍ତମାନ ସେ କୌଣସି ତାର ନିଜର କୌଣସି ନିଜସ୍ୱ ରାସ୍ତା ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସ୍ତରରେ ତାଙ୍କୁ ସ୍ଥିର କରାଯାଇ ନାହିଁ ବା ତାକୁ ଅନୁମତି ମିଳିନାହିଁ।
ଏଠି ଆମେ ମା ଭଉଣୀକୁ ନେଇ ଏତେ ବସିଛୁ, ଆମର କ'ଣ ସୁବିଧା ଅସୁବିଧା ଦାବି ଏ ବିଷୟରେ ସେମାନେ ଆଲୋଚନା ମଧ୍ୟ କରୁନାହାନ୍ତି। ନୈତିକତା ଦୃଷ୍ଟିରୁ ପ୍ରଥମେ ଗ୍ରାମବାସୀଙ୍କ କଥା ସେମାନେ ଶୁଣିବା କଥା, ଯେଉଁଟା ବର୍ତ୍ତମାନ ପ୍ରଶାସନ ଶୁଣୁନାହାନ୍ତି, ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ବସିଛୁ, ଆନ୍ଦୋଳନ କରୁଛୁ।
ଆମର ଦାବି ଥିଲା ଜାଗା ଏକର ପ୍ରତି 25 ଲକ୍ଷ, ତାକୁ ଦେଲାନି ନା ପ୍ୟାକେଜ ଦେଲାନି। ଆମ ପିଲାମାନଙ୍କୁ ବି ବାହାରେ ଯାଇକିରି ଖଟିକିରି ମୂଲ ଆଣିକିନା ଖାଉଛନ୍ତି, ଏଟା ବି ଦେଲାନି। ବାହାର ଲୋକ ଆଣିକିରି କାମ କରେଇଲା। ଆମେ ହେଟା ଆମ ଛୁଆମାନେ ପାଠ ପଢ଼ିକିରି ଯାଇକିରି ତିନି ଗାଁରେ ମୂଲ ଲାଗିନା ଆମକୁ ପୋଷିବେ, ତାହେଲେ ଆମର ଜାଗା ବାଡ଼ି ଯାଇକିରି ଲାଭ କ'ଣ?
ଗତ 20 ତାରିଖ ଠାରୁ ଗ୍ରାମବାସୀଙ୍କର ଚାଲିଛି ଖଣି ବନ୍ଦ ଆନ୍ଦୋଳନ। ଗାଁର ସମସ୍ତ ପୁରୁଷ ଓ ମହିଳା ଏକାଠି ହୋଇ ଦିନରାତି ଖଣି ନିକଟରେ ଡେରା ପକାଇଛନ୍ତି। ଖଣି ଚାରିପଟେ ଘେରାବନ୍ଦୀ କରିଛନ୍ତି। ଫଳରେ ଖଣି ଖନନ କାର୍ଯ୍ୟ ବନ୍ଦ ରହିଛି। ଖଣିରୁ ଷ୍ଟକ୍ ୟାର୍ଡ ପର୍ଯ୍ୟନ୍ତ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୌଣସି ଯନ୍ତ୍ରପାତି ଓ ଯାନବାହନ ଚଳାଚଳ କରୁନାହିଁ। ଏତେ ପରେ ବି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କମ୍ପାନୀ ଅଧିକାରୀ ଆଲୋଚନାକୁ ଆସିନାହାନ୍ତି। ଫଳରେ ଆନ୍ଦୋଳନକାରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀ।
ଲୋକ ଯେଉଁ ପିଇବାକୁ ହେଲେ ଯେଉଁ ଡଷ୍ଟ ପଡ଼ୁଛି, ବଡ଼ ମାନେ ପିଇ ପାରୁନାହାନ୍ତି ପାଣି, ବା ଘର ଭିତରେ ବି ଡଷ୍ଟ ପଡ଼ୁଛି, ଶୋଇ ପାରୁନାହାନ୍ତି, ବେଡ଼୍ରେ ପଡ଼ୁଛି ପାଣି। ଯେଉଁଟା ସରକାର ଆମର ଜିଲ୍ଲା ପ୍ରଶାସନିକ ଫାଇନାଲ୍ କଲା ଏକ୍ସରେସିଆ 14 ଲକ୍ଷ, ଲୋକମାନେ ତାକୁ ଜାଗା ଉପରେ କୋଲ୍ ପ୍ରଡକ୍ସନ୍ କରିସାରିଲାଣି, 60% ପଇସା ପାଇନାହାନ୍ତି।
ଠିକ୍ ପରିମାଣରେ ଆମକୁ ଦାବି ଦିଅନ୍ତୁ, ଆମର ଯେତିକି ଜାଗା ଯାଉଛି ସେଇ ଅନୁସାରେ ଦିଅନ୍ତୁ। ଆମକୁ ସ୍ଥାୟୀ ନିଯୁକ୍ତି, ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯାଉ। ଆମ ଗ୍ରାମକୁ ଯାହା ପାନୀୟ ଜଳ, ମେଡ଼ିକାଲ ସୁବିଧା ବି ଦିଆଯାଉ। ଆଉ ଯଦି ପ୍ରଶାସନ କି କଲେକ୍ଟର କେହି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଯିବୁ।
ଖଣି ଖନନର ଅଳ୍ପ ଦିନ ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଗକୁ ସ୍ଥିତି କ'ଣ ହେବ ତାହା କମ୍ପାନୀ ପାଇଁ ଚିନ୍ତାର କାରଣ ହୋଇଛି।
ଗ୍ରାମବାସୀଙ୍କ ଚେତାବନୀ, ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ଏବଂ ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଅନୁଗୁଳ ରାଇଝଣ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିପଦ ଆଣିପାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀବନ୍ଧ। ନିମାପଡ଼ା ବଳଙ୍ଗା ଜଳସେଚନ ବିଭାଗ ଅଧୀନରେ ଚାଲିଥିବା ଭାର୍ଗବୀ ନଦୀବନ୍ଧ କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ସ୍ଥାନୀୟ ବାସିନ୍ଦା। ନଦୀବନ୍ଧ ସୁଦୃଢ଼ୀକରଣ ନାମରେ ବିଭାଗ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣିଛନ୍ତି ଲୋକେ। କାମ ସରିନଥିବା ବେଳେ ଏବେଠାରୁ ପଥର ପ୍ୟାକିଂ ସବୁ ଭୁଶୁଡ଼ି ପଡ଼ିଲାଣି। ତେବେ ବନ୍ଧ ପ୍ରତି ସେଭଳି ବିପଦ ନାହିଁ, ଆଉ ନିମ୍ନମାନର କାମକୁ ଅସ୍ୱୀକାର କରିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ପୁଣି ବିପଦ ଆଣିପାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀବନ୍ଧ। ମୁକୁଳା ଘାଇ ମରାମତି ହେଲା ନାହିଁ, କେବଳ ନଦୀବନ୍ଧ ସୁଦୃଢ଼ୀକରଣ ନାମରେ ବନ୍ଧରେ ଚାଲିଛି ଏବେ ମାଟି କାମ। କିନ୍ତୁ ଭାର୍ଗବୀ ନଦୀରେ ସୃଷ୍ଟି ହୋଇଥିବା ଘଳିଆକୁ ମରାମତି କରା ନଯାଇ ବନ୍ଧରେ ମାଟି ପକାଇ କାର୍ଯ୍ୟ କରିଚାଲିଛନ୍ତି ଠିକାଦାର। କେଉଁଠି ନଦୀବନ୍ଧରୁ ଜେସିବି ସାହାଯ୍ୟରେ ମାଟି ତାଡ଼ି ବନ୍ଧ ଉପରେ ପକାଯାଉଛି ତ କେଉଁଠାରେ ବନ୍ଧରେ ସୃଷ୍ଟି ହୋଇଥିବା ଘଳିଆକୁ ତାଡ଼ି ଦିଆଯାଇଛି। ନଦୀବନ୍ଧର ସୁଦୃଢ଼ୀକରଣ ନାମରେ ଚାଲିଥିବା କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ତେଣୁ ପଥର ସୋଲିଂ କାର୍ଯ୍ୟ ଶେଷ ନ ହେଉଣୁ ଏହା ନଷ୍ଟ ହେଲାଣି। ଏଣୁ ପୂର୍ବ ଭଳି ନଦୀବନ୍ଧରେ ଘଳିଆ ସୃଷ୍ଟି କରି ବିପଦ ଆଣିବ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଇଏ କାମ ଗୋଟିଏ ମାସ ହେଲା କରିକିରି ବ୍ରେକ୍ କରୁଛନ୍ତି, କାହିଁକି ମାଟି ବୋହୁନାହାନ୍ତି। ଆଉ
ଆଗକୁ ପୁଣି ଯେତେବେଳେ ବର୍ଷା ଦିନ ଆସିବ, କାମ ହେଲେ କ'ଣ ନଦୀ ବନ୍ଧ ରହିବ?
ରହିବନି ଆଜ୍ଞା। ସେ ନା ବର୍ଷା ଦିନେ କରିକିରି ନ କରି ଆଉ ଏ ବନ୍ଧ ପାଖ ଯେତେ ଗାଁ, ଶାରଳାପଡ଼ା, ନରୁଡ଼ା, ପାର୍ବତୀପୁର, ଏ ତଳ ଜାଗା ସବୁ ଏଗୁଡ଼ା ନଷ୍ଟ ହେଇଯିବ, କିଛି ରହିବନି।
ଆମେ ଚାହୁଁଛୁ ଆମର ଟୋଟାଲ ଜାଗାଟା ପୋତା ହେବ। ପୋତା ହେଲେ ଆର ପ୍ରତିଫଳ ତ ଭଲ ରହିବ ବୋଲି ଆମେ ଜାଣୁଛୁ। ବନ୍ଧ ଖାଲ ଯେଉଁ ମାଟି ସେଇ ମାଟି ତାଡ଼ିକି ଏଇଠି ପକେଇ ଦେଉଛନ୍ତି, ଆଉ ଗୋଟେ ଭଲ କି ମଜବୁତ ବନ୍ଧ ହଉ, ଟୋଟାଲ ଖାଲଟା ପୋତା ହଉ। ପୋତା ହେଲେ ଏପଟେ ପଦର କିଛି ନାହିଁ, ଏପଟେ ପଦର ଏପଟେ ପଦର, ଏଠି ଯଦି ଖାଲ ନଈ ବନ୍ୟା ହୁଏ ଟୋଟାଲ ପୁରା ଆଉ କିଛି ରହିବନି।
ସାର୍, ଆମ ଗାଁ ଗଣ୍ଡା ସାର୍ କିଛି ରହିବନି ଏପଟେ, ଖାଲି ଆମ ଗାଁ ନୁହେଁ, ଟୋଟାଲ ଏରିଆ କିଛି ରହିବନି।
ସେପଟେ ନଦୀବନ୍ଧ ମରାମତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବାରୁ ସରକାରୀ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସେହି ଚିରାଚରିତ ଉତ୍ତର ଦେଇ ବିଭାଗର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ବନ୍ଧ ପ୍ରତି ସେଭଳି ବିପଦ ନାହିଁ, ନିମ୍ନମାନର କାମକୁ ସେ ଅସ୍ୱୀକାର କରିଛନ୍ତି।
ଆଜ୍ଞା, ନଦୀବନ୍ଧ କାମ କରି ଯେଉଁଦିନ ପାଠି ଗଳିଆ ପଡ଼ିକିରି ପୁରା 5-6 ଫୁଟ ତଳକୁ ପଡ଼ିଲା। ଆମର ଏଇଠି ସାର୍ ସମସ୍ତେ ବି ଏଠିକି ଆସିଥିଲେ ଏ ଜାଗା ଉପରକୁ, କହିଲେ ନାଇଁ ଆର ସ୍ଥାୟୀ ଗୋଟେ ପ୍ରତିକାର ହେବ, ଆପଣ ଆସନ୍ତୁ। ସେ ବି ନିଜେ ଜରି ଫରି, ଆମେ ଜରି ଫରି ଏପଟେ ପକେଇଲୁ। କିନ୍ତୁ ଏଠି କାମ ହେଉଛି ଯେ ଠାଏ ଗଳିଆ ପଡ଼ିଛି, ଆଉ ଠାଏ ହେଇଛି ମାଟି ତଡ଼ା ହେଇକିରି ସେଠି ପାଣି ପଡ଼ୁଛି। ଏପଟେ ଦେଖନ୍ତୁ, ଏପଟେ ଜରି ଅଖା କିଛି କଢ଼ା ହଉନି କି କୋଉଠି ପ୍ରତିକୂଳ ଜାଗାରେ ସେମାନେ ଚିହ୍ନୁନାହାନ୍ତି। ତାଙ୍କ ମନ କରିଛନ୍ତି ସରକାରଙ୍କର ତ ପଇସା ଦଉଛନ୍ତି, ଆଉ ଠିକାଦାର ତ ପୋଷୁଛନ୍ତି, ଆଉ ଗାଁ ଭାଗିଯାଉ।
ଆମର ନିମାପଡ଼ା ଜଳସେଚନ ବିଭାଜନ ଅଣ୍ଡରରେ ଆମର ମୁଖ୍ୟତଃ ଚାରୋଟି ନଦୀ ଆସୁଛି। ପ୍ରଥମ ଭାର୍ଗବୀ, କୁଶଭଦ୍ରା, ଦେବୀ ଏବଂ ଧନୁଆ। ଆମର ସେମିତି କିଛି ଅସୁବିଧା ହେଇନାହିଁ। 12-13 ଲକ୍ଷ ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେବ ନାହିଁ ବୋଲି ପ୍ରାୟତଃ ଆମେ ଆକଳନ କରିଛୁ।
ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀବନ୍ଧ ଦୁର୍ବଳ ହେଉଥିବାର ଅଭିଯୋଗ ହେଉଛି। ପୁରୀ ଜିଲ୍ଲା ବଳଙ୍ଗାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର fact finding team. Bar Council of ଇଣ୍ଡିଆର 3 ଜଣିଆ ଟିମ୍ ସମ୍ବଲପୁର ଗସ୍ତ କରି ଗତ ଡିସେମ୍ବର 12 ତାରିଖରେ ଘଟିଥିବା ଘଟଣାର ତଦନ୍ତ କରିଛନ୍ତି। ତଦନ୍ତ ପରେ ଏ ଟିମ୍ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରିପୋର୍ଟ ପ୍ରଦାନ କରିବେ। ଏ ଟିମ୍ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତିନିଧି ମାନସ ମହାପାତ୍ର, ଦେବୀ ପ୍ରସାଦ ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଗସ୍ତ କରି ଏ ଟିମ୍ ପ୍ରଥମେ ଜିଲ୍ଲା ଦୌରାଜଜ୍, ସମ୍ବଲପୁର ଏସ୍ପି, ସମ୍ବଲପୁର ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିଛନ୍ତି। ଡିସେମ୍ବର 12ରେ ସମ୍ବଲପୁରରେ କୋର୍ଟ ପରିସରରେ ହୋଇଥିବା ଭଙ୍ଗାରୁଜା ଘଟଣା ଏବଂ ଏହାପରେ କ'ଣ କ'ଣ ଘଟିଛି ସେ ନେଇ ତଦନ୍ତ କରୁଛନ୍ତି ଏହି ଟିମ୍। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ଏସିଡ୍ ମାଡ଼ ଘଟଣାରେ ଗୁରୁତର ମହିଳା ଜଣକ ଏବେ କଟକ ବଡ଼ ମେଡିକାଲରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଘଟଣାର 18 ଦିନ ପରେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରିନାହିଁ ପୋଲିସ। କିର୍ମିରା ବ୍ଲକର ଅଡ୍ଡା ସରକାରୀ ହାଇସ୍କୁଲରେ ପିଅନ ରୂପରେ କାର୍ଯ୍ୟ କରୁଥିବା ବିଧବା ମହିଳାଙ୍କୁ ଗତ 7 ତାରିଖରେ ହୋଇଥିଲା ଏସିଡ୍ ମାଡ଼। ଅପରାହ୍ନରେ ମହିଳା ଜଣକ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କ ଉପରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ବିଧବା ମହିଳାଙ୍କର ଘର ଝାରସୁଗୁଡ଼ା ଜିଲ୍ଲା ଝାରମୁଣ୍ଡା ପଞ୍ଚାୟତରେ। ପୀଡ଼ିତାଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲା ଓ ପୁଣି ଗୁରୁତର ହେବାକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ପ୍ରାୟ 18 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ତ ଦୂରର କଥା, ଠାବ ମଧ୍ୟ କରିପାରିନାହିଁ। ଏନେଇ ଲାଇକେରା ଥାନାରେ 326 ଏବଂ ଅନ୍ୟ ସେକ୍ସନ 307 ଆଇପିସିରେ ଏକ ମାମଲା ରୁଜୁ ହୋଇଛି। ମାତ୍ର ମୁଣ୍ଡରେ ହେଲମେଟ୍ ପିନ୍ଧିଥିବାରୁ ଅଭିଯୁକ୍ତଙ୍କର ଚେହେରା ଚିହ୍ନି ପାରିନଥିବା ପୋଲିସ କହିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି ନିର୍ମଳ ମହାପାତ୍ର। ଅନ୍ୟପଟେ ଅରଡ଼ା ସ୍କୁଲକୁ ପହଞ୍ଚିଥିଲେ ଜିଲ୍ଲା ଶିଶୁ କଲ୍ୟାଣ ବିଭାଗର ବିଭାଗୀୟ ଅଧିକାରୀମାନେ ଓ ସମସ୍ତ ତଥ୍ୟ ସଂଗ୍ରହ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ ପାଇଁ ତଥ୍ୟ ନେଇଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଏସିଡ୍ ମାଡ଼ର ପ୍ରକୃତ କାରଣ ଜଣାପଡ଼ୁନଥିଲେ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ମାନେ ଦୁଇଟା ଲୋକ ଛେକି ପକାଲେ, ତାଙ୍କୁ ଏସିଡ୍ ପାଣି ଝିଟି ଦେଇଛନ୍। ତାରପରେ ସେଠୁ ପାଖର ଆଖର ଲୋକ ଦେଖିଥିବେ ବେଲେ ସେ ତାଙ୍କୁ ନେଇଗଲେ ଝାରସୁଗୁଡ଼ା, ଝାରସୁଗୁଡ଼ା ଆନୁ ପଛେ କଟକ ଆଦି ବୁର୍ଲା ନେଇଗଲେ, ବୁର୍ଲାନୁ କଟକରେ ଅଛନ୍ ସେମାନେ ଏକା।
ଯେତେବେଳେ ସେ ସ୍କୁଲରୁ ରିଟର୍ଣ୍ଣ କରୁଥିଲେ, ତାଙ୍କ ଘରକୁ ଯାଉଥିଲେ ସ୍କୁଟିରେ, କିଏ ଗୋଟେ ପଛଆଡ଼ୁ ଆସିକିରି ତାଙ୍କ ଉପରେ ଏସିଡ୍ ମାଡ଼ ଦେଇଛନ୍ତି। ତାଙ୍କର ହଜବେଣ୍ଡ ଚାଲିଗଲା ପରେ ତାଙ୍କର ଶାଶୁଘରେ ସେ ରହନ୍ତି, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ଆଶୀର୍ବାଦ ଯୋଜନାରେ ସେ ତାଙ୍କର ବେନିଫିଟ୍ ପାଉଛନ୍ତି ସେ।
ତ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସିକିରି ବାଟରେ ତାଙ୍କୁ କାଦବାହାଲ ଜଙ୍ଗଲ ରାସ୍ତାରେ ତାଙ୍କୁ ଏସିଡ୍ କିମ୍ବା ଅନ୍ୟ କୌଣସି କରୋସିଭ୍ ସବଷ୍ଟାନ୍ସ ତାଙ୍କ ଉପରେ ଥ୍ରୋ କରିଥିଲେ, ଯାହାଫଳରେ ତାଙ୍କର ଶରୀରର ମ୍ୟାକ୍ସିମମ୍ ପାର୍ଟସ୍ ବର୍ନ ଇଞ୍ଜୁରି ହେଇଥିଲା, ଏସିଡ୍ ବର୍ନ ଇଞ୍ଜୁରି। ଏଇଥିରେ ଦୁଇ ଜଣ ଅପରାଧୀ ଯେଉଁମାନେ ଥିଲେ, ସେମାନେ ସେ ଜଙ୍ଗଲ ରାସ୍ତାରେ ଖସିକିରି ପଳେଇଥିଲେ। ଆଉ ଆମର ବର୍ତ୍ତମାନ ସେ କନେକ୍ସନରେ ଆମର ଯେଉଁ ତଦନ୍ତ ଚାଲିଛି, ତାଙ୍କର କାହାର ସହିତ ଏନିମିଟି ଥିଲା, ଅନ୍ୟ କୌଣସି ଆଙ୍ଗେଲ ହେଇପାରେ କି, ସେ ତାର ଉପରେ ବିଭିନ୍ନ ଦିଗକୁ ଆମେ ବିଚାର କରି ନେଇ ତଦନ୍ତ ଚାଲିଛି।
ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଏବେ ଦିଲ୍ଲୀରୁ ହାଇଦ୍ରାବାଦ। ଅଧିକ ତଥା ସଫଳ ଚିକିତ୍ସା ପାଇଁ ଦିଲ୍ଲୀରୁ ହାଇଦ୍ରାବାଦ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ପୂର୍ବଭଳି ପିଣ୍ଟୁ ନିଜ ଉପରେ ଭରସା କରି କହିଛନ୍ତି ସେ ନିଶ୍ଚିତ ଭଲ ହୋଇ ଫେରିବେ। ଏପଟେ ସିନେପ୍ରେମୀ ମଧ୍ୟ ତାଙ୍କ ସୁସ୍ଥତା ପାଇଁ କରିଛନ୍ତି ପ୍ରାର୍ଥନା।
ଦିଲ୍ଲୀରୁ ହାଇଦ୍ରାବାଦ ଗଲେ ପିଣ୍ଟୁ ନନ୍ଦ। ଅଧିକ ତଥା ସଫଳ ଚିକିତ୍ସା ପାଇଁ ପିଣ୍ଟୁଙ୍କୁ ନିଆଗଲା ହାଇଦ୍ରାବାଦ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେବେ ପିଣ୍ଟୁ। ଗତ ଫେବୃଆରୀ 7 ତାରିଖରେ ଭୁବନେଶ୍ୱର କିମ୍ସରୁ ଯାଇଥିଲେ ଦିଲ୍ଲୀର ILBS ହସ୍ପିଟାଲକୁ। ସେଠାରେ ଲିଭର ନ ମିଳିବା ଏବଂ ଡୋନର ମିସମ୍ୟାଚ୍ ଯୋଗୁଁ ହାଇଦ୍ରାବାଦ ଅଭିମୁଖେ ହେବେ ପିଣ୍ଟୁ। ଦୀର୍ଘଦିନ ଧରି ଯକୃତ ରୋଗରେ ପୀଡ଼ିତ ହୋଇ ସଂଘର୍ଷ କରିବା ପରେ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦକୁ ନିଆଯାଇଛି। ଦିଲ୍ଲୀ ବିମାନ ବନ୍ଦରରୁ ହାଇଦ୍ରାବାଦ ଯିବା ସମୟରେ ପିଣ୍ଟୁ ନନ୍ଦ ପୂର୍ବଭଳି ଓଡ଼ିଶାବାସୀଙ୍କ ଅଜସ୍ର ପ୍ରାର୍ଥନା ଓ ଅକୁଣ୍ଠ ସହଯୋଗ ଲୋଡ଼ିଥିଲେ।
5 ଦିନ ପୂର୍ବରୁ ଯେଉଁ ଅନଷ୍ଟେବଲ୍ ଥିଲା, ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଅବିକା ସମୟରେ ସେ ଟିକେ ଷ୍ଟେବୁଲ୍ ଆଡ଼କୁ ଅଛି। ତେଣୁ ଆମେମାନେ ବିଭିନ୍ନ ଆଡ଼ୁ ରିକ୍ୱେଷ୍ଟ କରୁଛୁ ଯେ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ କିପରି ଭାବରେ ତାକୁ ଜଲ୍ଦି ହେଉଛି ଲିଭରଟା ମିଳିବ ଏବଂ ତାର ଟ୍ରାନ୍ସପ୍ଲାଣ୍ଟର କାମ ଆଗେଇ ଯିବ।
ପୂର୍ବରୁ ରାଜ୍ୟବାସୀ, ଫିଲ୍ମ କଳାକାର, ସିନେ ଆର୍ଟିଷ୍ଟ ଆସୋସିଏସନ ଭଳି ଅନେକ ପିଣ୍ଟୁଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଅନ୍ୟପଟେ ପିଣ୍ଟୁଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବା ବେଳେ ପରିବାର ଲୋକେ ମଧ୍ୟ ଅର୍ଥରାଶି ଯୋଗାଡ଼ ପାଇଁ ନିବେଦନ କରିଛନ୍ତି। ପିଣ୍ଟୁଙ୍କ ଆଶା ସେ ସୁସ୍ଥ ହୋଇ ଫେରିବେ। ଆଉ ପିଣ୍ଟୁଙ୍କୁ ଭଲ ପାଉଥିବା ପ୍ରତିଟି ପ୍ରଶଂସକ ମଧ୍ୟ ତାଙ୍କର ସୁସ୍ଥତା କାମନା କରୁଛନ୍ତି।
ପିଣ୍ଟୁ ନନ୍ଦ ତ ଜଣେ ଆଗଧାଡ଼ିର କଳାକାର। ସେ ଆଲବମ୍ ଜଗତକୁ, ସିନେମା ଜଗତକୁ ବହୁତ ଆଗକୁ ନେଇକି ଯାଇଥିଲେ। ତ ଆମେମାନେ ସମସ୍ତେ ତାଙ୍କ ଏଇ ଅସୁସ୍ଥତା ପାଇଁ ବହୁତ ମ୍ରିୟମାଣ ଏବଂ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରୁଛୁ କି ସେ ଜଲ୍ଦି ଆରୋଗ୍ୟ ଲାଭ କରିକି ପୁଣି ଥରେ ଫେରି ଆସନ୍ତୁ। ଆଉ ଏବେ ବି ତାଙ୍କ ପାଇଁ ତ ବହୁତ ଅର୍ଗାନାଇଜେସନ୍ସ, ବହୁତ ଲୋକମାନେ, ଆଗଧାଡ଼ିର ନେତାମାନେ ବି ବହୁତ ଫଣ୍ଡିଂ କ୍ରିଏଟ୍ କରିକି ପଠାଉଛନ୍ତି। ଆଉ ଯଦି ମୁଁ ଅପିଲ କରିବି, ରିକ୍ୱେଷ୍ଟ କରିବି ଅଲଗା ଲୋକମାନଙ୍କୁ ଯେଉଁମାନେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ ତାଙ୍କ ପାଇଁ।
ପିଣ୍ଟୁଙ୍କ ଆଶା ସେ ସୁସ୍ଥ ହୋଇ ଫେରିବେ। ଆଉ ପିଣ୍ଟୁଙ୍କୁ ଭଲ ପାଉଥିବା ପ୍ରତିଟି ପ୍ରଶଂସକ ମଧ୍ୟ ତାଙ୍କର ସୁସ୍ଥତା କାମନା କରୁଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନରେ ସପିଂ କଲେ ଅସଲି ମୋବାଇଲ, ଟଙ୍କା ମଧ୍ୟ ପୈଠ କଲେ, କିନ୍ତୁ ଆସିଲା ଡେମୋ ଆଇଫୋନ୍ ମୋବାଇଲ। ଏଭଳି ଜଣେ ସାଇବର ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁର ଓମ୍ ବିହାରର ଷଷ୍ଠ ଲାଇନ୍ର ସୁମିତ। ସୁମିତ ଗତ 18 ତାରିଖରେ ଅନଲାଇନ୍ ଯୋଗେ ଏକ ସାମସଙ୍ଗ ଫୋନ୍ ଅର୍ଡର କରିଥିବା ବେଳେ ଗତ 22 ତାରିଖରେ ଫୋନ୍ ଡେଲିଭରି ହୋଇଥିଲା। ଫୋନ୍ର ଟଙ୍କା ପୈଠ କରିବା ପରେ ଦେଖିଲା ବେଳକୁ ତାହା ଥିଲା ଆଇଫୋନ୍ର ଏକ ଡେମୋ ଫୋନ୍। ଏହାପରେ ଠକେଇକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଏନେଇ ତଦନ୍ତ ଆରମ୍ଭ କରିଥିଲା ସାଇବର ଥାନା। ସାଇବର ଥାନା ତଦନ୍ତ ପରେ ସୁମିତ ନିଜ ଟଙ୍କା ଫେରି ପାଇଛନ୍ତି। ତେବେ କିଭଳି ଥିଲା ପୁରା ଘଟଣା ସେ ନେଇ ସୁମିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଅନଲାଇନ୍ ଯୋଗେ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ମଧ୍ୟ ହୋଇପାରନ୍ତି ଠକାମିର ଶିକାର। ଏବଂ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଏ ଯୁବକ ଯେଉଁ ରହିଛନ୍ତି, ସେ ଅନଲାଇନ୍ ଯୋଗେ ସପିଂ କରୁଥିଲେ ଏକ ମୋବାଇଲ, କିନ୍ତୁ ପରବର୍ତ୍ତୀ ସମୟ ସେ ଯେତେବେଳେ ଜାଣିଥିଲେ ଯେ କିଛି ଠକାମିର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାଇବର ଥାନାରେ ମଧ୍ୟ ମାମଲା ରୁଜୁ କରିଥିଲେ ଏବଂ ସେ ମଧ୍ୟ ଗୋଟେ ସଫଳତା ପାଇଛନ୍ତି ଏବଂ ନିଜର ଟଙ୍କା ଯେଉଁ ଠକାମିର ଶିକାର ହୋଇଥିଲେ ସେ ମଧ୍ୟ ଟଙ୍କା ଫେରି ପାଇଛନ୍ତି। ତେବେ ଘଟଣା କ'ଣ ଥିଲା ସେ ନେଇ ଆମ ସହିତ ସେଇ ଯେଉଁ ସମ୍ପୃକ୍ତ ଯୁବକ ଯେଉଁ ରହିଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଭାବେ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣ କେବେ ଅନଲାଇନ୍ ଯୋଗେ ସପିଂ କରିଥିଲେ, କ'ଣ ସପିଂ କରିଥିଲେ, କେତେ ଟଙ୍କା ଦାମ ଥିଲା, ଘଟଣା କ'ଣ?
ଆକ୍ଚୁଆଲି ମୁଁ ଫେବୃଆରୀ 18କୁ ଡେଲିଭରି, ମତଲବ ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଫେବୃଆରୀ 18କୁ କରିଥିଲି। ଆକ୍ଚୁଆଲି ମୁଁ ସାମସଙ୍ଗର ମଡ଼େଲଟା ଅର୍ଡ଼ର କରିଥିଲି ଆଉ ହଁ, ସେଇଟା 2022 2025 ଭିତରେ, ବଜେଟ୍ ଭିତରେ। ତ ସେ ଯେଉଁ ଡିଲର ଥିଲେ ତାଙ୍କେ ମୋତେ କହିଦେଲେ କି ଆଉ ଆପଣଙ୍କର 24କୁ ଡେଲିଭରି ଆଉଟ୍ ହେବ, ମତଲବ ବିଶାଖାପାଟଣାରୁ ଏଠି ଡେଲିଭରି ଆଉଟ୍ ହେଇଯିବ ଏଠି, ଆପଣ 24କୁ ଡେଲିଭରି ନେଇଯିବେ। ସେଠି ଗଲା ପରେ ମୋତେ କହିଲେ କି ଆପଣ ଡେଲିଭରି ଫାଷ୍ଟ ନେବାର ଅଛି ହେଲେ ଆପଣ ଫାଷ୍ଟ ପେମେଣ୍ଟ କରନ୍ତୁ, ପେମେଣ୍ଟ କଲା ପରେ ଆପଣ ଡେଲିଭରି ନିଅନ୍ତୁ, କ'ଣ କରୁଛନ୍ତି ଆମକୁ କିଛି ଯାଏ ଆସେ ନାହିଁ ସେଇଟା କହିଲେ। ତ ମୁଁ କହିଲେ ହଉ ଦେଖିବା କ'ଣ ବାହାରୁଛି। ଆରେ ମୁଁ ତାଙ୍କୁ ଫାଷ୍ଟ କହିଲି ମୁଁ ଡେଲିଭରି ନେଲା ବେଳକୁ ତ ଫାଷ୍ଟ ଚେକ୍ କରିପାରିବିନି ନା କ'ଣ ସେ ଭିତରେ ଅଛି ୟା ନାହିଁ। ନାଇଁ, ଆମର ସେଠି ସିଷ୍ଟମ୍ ନାହିଁ, ଆପଣ ନେବେ ହେଲେ ବାହାର କରନ୍ତୁ। ମୁଁ ତାଙ୍କ ଅଫିସରେ ଠିଆ ହେଇକି ସେଠି ସେଇଟାକୁ କଟ୍ କଲି। କଟ୍ କଲାବେଳକୁ ଭାବି ଆଶା ଥିଲା କି ସାମସଙ୍ଗ ଫୋନ୍ ବାହାରିବ, ଦେଖିଲା ବେଳକୁ ଆପେଲ୍ ଫୋନ୍ ବାହାରିଲା, ଡମି ଫୋନ୍ଟା ଗୋଟେ। ତାପରେ ମୋ ଭାଇ କହିଲା ଚାଲେ ଯିବା, ଏଫଆଇଆର୍ ଗୋଟେ ଦେଇ ଆସିବା। ଆଉ ସେ ଯେଉଁ ଇନ୍ସପେକ୍ଟର ବସିଥିଲେ ଅବିନାଶ ରେଡ୍ଡି ସାର୍, ଆଉ ତାଙ୍କ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ତାଙ୍କେ ମୋର ପେମେଣ୍ଟ ବ୍ୟାକ୍ କଲେ, ସାଥିରେ ଯେଉଁ ଡେଲିଭରି ଲିମିଟ୍ସ ଥିଲା ତାଙ୍କ ଉପରେ ପ୍ରେସର ପକେଇଲେ ଯାଇକି ତାଙ୍କେ ଦେଲେ, ନହେଲେ ଦେଇନଥାନ୍ତେ।
କେତେ ଟଙ୍କା ବାନ୍ଧିଥିଲ, କେତେ ଟଙ୍କା ରିଟର୍ନ ହେଲା?
ଫାର୍ଷ୍ଟରେ ବାନ୍ଧିଲି 950, ଯେଉଁ ଡିଲରକୁ ବାନ୍ଧିଲି ସେଇଟା ତ ଆସିପାରିଲାନି। ଆଉ 20,000 ଯେଉଁ ଥିଲା ମୋର ତାଙ୍କୁ ପେମେଣ୍ଟ କରିଥିଲି, ସେଇଟା ମୋତେ ତାଙ୍କେ କାଲି ସନ୍ଧ୍ୟାବେଳେ ମୋତେ ଫେରାଇ ଦେଲେଣି।
କ'ଣ କହିବେ, ଆପଣ ଗୋଟେ ଠକାମିର ଶିକାର ହେବାରୁ ବଞ୍ଚିଛନ୍ତି ଏବଂ ଅନ୍ୟ ସହିତ ପଇସା ମଧ୍ୟ ଫେରି ପାଇଛନ୍ତି। ଅନ୍ୟ ଯେଉଁମାନେ ଯୁବକମାନେ ସେମାନେ ମଧ୍ୟ ଅନଲାଇନରେ ସପିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
କ'ଣ ଦେଖି ଚିନ୍ତିକି ଭାବିକି କରିବେ। ଆଉ ସପିଂ କଲାବେଳକୁ କ'ଣ ପାଇଁ ଏମିତି କେତେ ସାରା ୱେବସାଇଟ୍ ନେଟ୍ର ଭର୍ତ୍ତି ଅଛି, ଯେମିତି ଆପଣ ଡେଲି ପପଅପ୍ରେ ଆସୁଛି, ନହେଲେ ସାଇଡ଼୍ କର୍ଣ୍ଣରରେ କେଉଁଠି ବି ଆସିବ। ଆପଣ ଯେଉଁଟା ବି ଦେଖି ଫାଷ୍ଟ ଅଫ୍ ଅଲ୍ ଯେଉଁଟା ବି କ୍ଲିକ୍ କରିଦେବେ ହେଲେ ସେ ମେସେଜ୍ କରିବ ଏକା, ମେସେଜ୍ କରିବ, ସେ ଆପଣଙ୍କୁ ନୋଟିଫିକେସନ୍ ପଠାଇବ, ସେ ଆପଣ ଫୋର୍ସ କରିବେ, ଆପଣ ଚାଟ୍ କରନ୍ତୁ, ମୋର ଡିଲ୍ କରନ୍ତୁ, କଲେ ଆପଣ ଭଲ ଭଲ ଫୋନ୍ ଯାହା ମିଳିବ କରୁଛନ୍ତି କେତେ ଜଣ।
ତଥାପି ଆୱାରନେସ୍ ହେବା ଦରକାର, ସଚେତନ ହେବା ଦରକାର ନା?
ହଁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ଯେ ଯୁବକ ରହିଥିଲେ ଏବଂ ସେ ମଧ୍ୟ କିଭଳି ଭାବେ ଘଟଣା ଘଟିଥିଲା ଏବଂ ଗୋଟିଏ ପଟେ ଯାହାକି ଠକାମିର ଶିକାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ସାଇବର ଥାନାରେ ଅଭିଯୋଗ ହେବା ପରେ ତାଙ୍କର ମଧ୍ୟ ପଇସା ଯେଉଁ ରହିଥିଲା ସେଇ ପଇସା ମଧ୍ୟ ଫେରି ପାଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ମଧ୍ୟ ନିବେଦନ କରିଛନ୍ତି, ଯେତେବେଳେ ଅନଲାଇନରେ ସପିଂ କରୁଛନ୍ତି ସେତେବେଳେ ସମ୍ପୂର୍ଣ୍ଣ ରୂପେ ସାବଧାନର ସହିତ ସପିଂ କରନ୍ତୁ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନବନ୍ଦର ଆଗରେ ରହିବ ବିଜୁବାବୁଙ୍କର ଡାକୋଟା ବିମାନ। ପ୍ରଥମ ପର୍ଯ୍ୟାୟରେ ଡାକୋଟା ବିମାନର ମୁଖ୍ୟ ଯନ୍ତ୍ରାଂଶ ଓ ଦୁଇଟି ଚକ ରଖାଯାଇଛି। ଆସନ୍ତା ସୋମବାର ମଧ୍ୟ ଫ୍ୟୁଜଲାର୍ସ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଏଥିରେ ଇଞ୍ଜିନ୍ ଓ ୱିଙ୍ଗସ୍ ଲଗାଯିବ। ଦୀର୍ଘଦିନ ଧରି ରହିବା ଯୋଗୁଁ ଡାକୋଟାର ଯନ୍ତ୍ରାଂଶ ନଷ୍ଟ ହୋଇଯାଇଥିବାରୁ ତାକୁ ସଜଡ଼ା ଯାଉଛି। ଆସନ୍ତା ମାର୍ଚ୍ଚ 5 ସୁଦ୍ଧା ଡାକୋଟା ବିମାନକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାମଶେଦପୁର ହେବାକୁ ଥିବା ଭିଣ୍ଟେଜ୍ କାର୍ ରାଲିରେ ଯୋଗଦେବେ କେନ୍ଦୁଝରର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ଏ ରାଲିରେ ସେ 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ୱିଲିସ୍ MB, 1959 ମସିହାର ୱିଲିସ୍ CJ 3B ଏବଂ 1969 ମସିହାର ୱିଲିସ୍ FC 150 ଗାଡ଼ି ପ୍ରଦର୍ଶିତ କରିବେ। ଏହାକୁ ନେଇ ବେଶ୍ ଉତ୍ସାହିତ ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ସେ ବିଗତ 15 ବର୍ଷ ହେଲା ଭିଣ୍ଟେଜ୍ କାର୍ ସଂଗ୍ରହ କରିବା ଆରମ୍ଭ କରିଥିଲେ। ଇତିମଧ୍ୟରେ ସେ ଦେଶ ବିଦେଶରେ ବହୁ ପୁରାତନ କାର୍ ଓ ବାଇକ୍ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରିଛନ୍ତି। କାର୍ ଡିଲର ଏବଂ ବାଇକରମାନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ନିକଟରେ ଭିଣ୍ଟେଜ୍ କାର୍ ପୁନଃ ପଞ୍ଜୀକରଣ କରିବା ନେଇ ସରକାରଙ୍କର ନୂଆ ନୀତି ଆସିବା ପରେ ଏହିସବୁ କାର୍ ପୁଣି ରାସ୍ତାରେ ଚାଲିବା ନେଇ ଆଶା ସୃଷ୍ଟି ହୋଇଥିଲା। ଜାମଶେଦପୁର ଭିଣ୍ଟେଜ୍ କାର୍ ରାଲିରେ ଯୋଗ ଦେବାକୁ ଦେଶର କୋଣ ଅନୁକୋଣରୁ ପ୍ରତିଯୋଗୀ ଆସୁଛନ୍ତି। କେନ୍ଦୁଝରରୁ ଜାମଶେଦପୁର 200 କିଲୋମିଟର ଦୂର ଚଳାଇ ଯିବା ଏବଂ ରାଲିରେ ସଫଳ ହୋଇ ଫେରିବା ସମସ୍ତଙ୍କ ପାଇଁ ଆହ୍ୱାନ।
ଜାମଶେଦପୁର ଭିଣ୍ଟେଜ୍ କାର୍ ରାଲିରେ ପାର୍ଟିସିପେଟ୍ କରିବାକୁ ଯାଉଛୁ। ଆମେ ଦୁଇଟା ଗାଡ଼ି ପ୍ରିପେୟାର କରିଛୁ ମେନଲି। ଗୋଟେ 1942 ୱାର୍ଲଡ ୱାର୍ 2 ଏରାର ୱିଲିଜ୍ MB, ଆଉ ଗୋଟେ 1968ର ୱିଲିଜ୍ର ହିଁ ଡିଜାଇନ୍ ଥିଲା, ଫରୱାର୍ଡ଼ କଣ୍ଟ୍ରୋଲ 150, FC 150।
କେଉଁଝରରୁ ପ୍ରାୟ ପ୍ରଥମ ରାଜା ସାହେବ ନେଇକିନା ଯାଉଛନ୍ତି ଭିଣ୍ଟେଜ୍ କାର୍ ରାଲିରେ ଗାଡ଼ି। କେଉଁଝର ନାଁ ହେବ, ଓଡ଼ିଶାର ନାଁ ହେବ, ଏଇଟା ଗୋଟେ ଭଲ ସୁଖବର ଗୋଟେ ମିଳୁଛି। ଆଉ ଲୋକମାନେ ବହୁତ ଇଚ୍ଛୁକ ସହିତ ଏଇ ଭିଣ୍ଟେଜ୍ କାର୍ ରାଲିକୁ ଅପେକ୍ଷା କରିକି ରହିଥାନ୍ତି। ଆଶା ରହିଛି ଆମେ ୱିନର ହେଇକିନା ଆସିବୁ।
କଷ୍ଟ ହେବ ଟିକେ ଆଜ୍ଞା, ଲେଫ୍ଟ ହ୍ୟାଣ୍ଡ ଗାଡ଼ି ଯାହା ହେଲେ ବି ଆଉ କଷ୍ଟ। ଏଇଠୁ ଆମେ ଯିବୁ କେଉଁଝର, କେଉଁଝରରୁ ଯିବୁ ଟାଟା ଜାମଶେଦପୁର। କଷ୍ଟ ଲାଗୁଛି ଆଉ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂଟା କଲାବେଳକୁ ଟିକେ କଷ୍ଟ ଲାଗିବ ଆଉ ଯିବା ପାଇଁ।
बहुत 25 साल से मेहनत करता है और रैली का सिर्फ यहाँ नहीं है, और 2-3 जगह में काम किया है। ये पुराना गाड़ी का रैली में हम रैली में बहुत जगह गया है, पोर्ट में गया है, रेड रोड में गया।
ଯାଜପୁରରେ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଧର୍ମଶାଳା ଥାନା ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା, ଫଳରେ ଘଟଣାସ୍ଥଳରେ ଗୋଟିଏ ଟ୍ରକ୍ ଜଳି ଯାଇଥିଲା। ଦୁଇଟି ଯାକ ଟ୍ରକ୍ ପଛ ରାଜପଥ କଡ଼ରେ ସେହିଭଳି ସ୍ଥିତିରେ ପଡ଼ି ରହିଥିଲେ। ଆଜି ଏକ କୁକୁଡ଼ା ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଛିଡ଼ା ହୋଇଥିବା ଏହି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଧର୍ମଶାଳା ପୋଲିସ ଓ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଟ୍ରକ୍ରେ ଥିବା 7 ଜଣଙ୍କ ମଧ୍ୟରୁ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ତାଙ୍କର ମଧ୍ୟ ସେଠାରେ ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟି ରାସ୍ତାରେ ପଡ଼ି ରହିଥିବା କାରଣରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆକ୍ସିଡେଣ୍ଟ କାଲି ହେଇଥିଲା, କିନ୍ତୁ କାଲି ସେ ବି ମାଲ ଯେହେତୁ ଲୋଡ ହେଇଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଟୋଚନରେ ଟାଣି ହେଲାନି। ସେ ମାଲଟା ତାର ଖାଲି ହେଇକି ଲୋଡ ହେଇଥାନ୍ତା ଗାଡି, ସେଇ ତାରି ଭିତରେ ଏଇ ଜିନିଷଟା ଅଘଟଣଟା ଘଟିଲା। ଏନ୍ଏଚ୍ ରାସ୍ତାଟା ବନ୍ଦ ହେଲେ ସାଧାରଣ ଲୋକଙ୍କୁ ଅସୁବିଧା, ମେଡିକାଲ ଯାତାୟାତ କରୁଛନ୍ତି, ସେଥିପାଇଁ ବନ୍ଦ ହେଲେ ତାଙ୍କ ପାଇଁ ଅସୁବିଧା ହବ। ସେଥିପାଇଁ ଆସିକି ଆମେ ତାଙ୍କୁ ବୁଝାବୁଝି କରିକି ରାସ୍ତାଟାକୁ କ୍ଲିୟର କରେଇ ଦେଇଛୁ।
ସାଧାରଣ ଲୋକମାନଙ୍କର ହିଁ କ୍ଷତି ହେଉଛି। ଛୋଟ ଛୁଆଠୁ ସ୍କୁଲ ପିଲା, କଲେଜ ପିଲା, ଏଠି ବ୍ୟାଙ୍କ। ଏ ପ୍ରକୃତରେ ଏ ଘଟଣା ରାତିରେ ଗାଡ଼ି ଆସୁଥିଲା। 4 ଦିନ ତଳେ ଦୁଇଟି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ରୋଡ ଉପରେ ପଡ଼ିକି ରହିଛି। ତାକୁ ପ୍ରଶାସନ ଆଉ କୌଣସି ପ୍ରକାର ସଫା ନ କରାଯାଇ ଆଜି ଗୋଟେ କୁକୁଡ଼ା ଗାଡ଼ି ଆସିକି ତାକୁ ବାଡ଼େଇଛି। 7 ଜଣ ଲୋକ ସ୍ପଟ ଦେଇଛନ୍ତି। ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ହଟେଇ ଗାଡ଼ି ସଫା କରାଯାଉଛି।
ଆଗରେ ଡ୍ରାଇଭର ସହ 6 ଜଣ ଲୋକ ଥିଲେ, 5 ଜଣ ପ୍ରାୟ ପାସେଞ୍ଜର, ଜଣେ ଡ୍ରାଇଭର, ଆଉ ଡାଲା ଉପରେ ଜଣେ ଲୋକ ରହିଥିଲେ। ସେ 3 ଦିନ ତଳେ ସେ ମସଜିଦ ପାଖରେ ବିଲାତି ନଗର ଚଣ୍ଡିଖୋଲ ସେଇ ଜାଗାରେ ଟ୍ରକ୍ର ନିଆଁ ଲାଗିଥିଲା। ସେ ଟ୍ରକ୍ ସେମିତି ଥୁଆ ହେଇଥିଲା। ଇଏ ପ୍ରାୟ ହାଇ ସ୍ପିଡ ଆସିକି ସେଥିରେ ବାଡ଼େଇଛି ଆଉ ଟୋଟାଲ ଚପି ଯାଇଛି ଆଗଟା। ଆଉ ସ୍ପଟ 6 ଜଣ ଯାକ ସ୍ପଟ ଡେଥ୍ ହେଇଯାଇଥିଲା। ଉପର ଲୋକଟା ବଞ୍ଚିଥିଲା। ଆମେ ଫାଷ୍ଟ ତାକୁ ରେସ୍କ୍ୟୁ କରିକି ବଡ଼ଚଣା ମେଡିକାଲ ପହଞ୍ଚିଲା ଭିତରେ ସେ ବଞ୍ଚିଥିଲା। ବଡ଼ଚଣା ମେଡିକାଲରେ ସେ ଏକ୍ସପାୟାର୍ଡ କରିଯାଇଛି।